ସ୍ୱାମୀ ସ୍ତ୍ରୀ ମୃତ ଓ ଶିଶୁ ଗୁରୁତର। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥର ଚଟାଣୀ ଛକ ନିକଟରେ ଦିନ ପାଖାପାଖି 12 ଘଟିକା ସମୟରେ ଏକ ସଡ଼କ ଦୁର୍ଘଟଣା ହୋଇଛି, ଯେଉଁଥିରେ ଦମ୍ପତିଙ୍କ ସହିତ ଏକ ଶିଶୁ ଦୁର୍ଘଟଣା ହୋଇ ଗୁରୁତର ହୋଇ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବିଶୋଇ ଡାକ୍ତରଖାନା ଆଣି ପ୍ରାଥମିକ ଚିକିତ୍ସା ପରେ ସମସ୍ତଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ହେଲେ ଦୁଃଖର ବିଷୟ, ସମସ୍ତଙ୍କୁ ରାଇରଙ୍ଗପୁରକୁ ନେଉଥିବା ସମୟରେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗର ଡେବରା ଥାନା ଅନ୍ତର୍ଗତ ଖାସ ବାଜାର ଅଞ୍ଚଳର ଗୋପାଳ ସିଂ, ବୟସ 30 ବର୍ଷ ବୋଲି ଜଣାପଡ଼ିଛି। ସେମାନେ WB 34 CA 0224 number ବିଶିଷ୍ଟ ଏକ ମୋଟର ସାଇକେଲରେ ସ୍ତ୍ରୀ ଓ ସନ୍ତାନଙ୍କୁ ଧରି କେନ୍ଦୁଝରରୁ ଘରକୁ ଫେରୁଥିଲେ ବୋଲି ଜଣାପଡ଼ିଛି। ବିଶୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ବର୍ଗଙ୍କୁ ଖବର ଦେବା ସହିତ କେମିତି ଦୁର୍ଘଟଣା ଘଟିଛି ଘଟଣା ତଦନ୍ତ କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।